ରାଜ୍ୟରେ ବସ୍ ଚଳାଚଳ ନେଇ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ଆଜି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ପରେ ଏହି ସୂଚନା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆସନ୍ତାକାଲି ରାଜ୍ୟ ବସ୍ ମାଲିକ ସଂଘର ସାଧାରଣ ବୈଠକରେ ବସ୍ ଚଳାଚଳ ନେଇ ନିଷ୍ପତ୍ତି ନିଆଯିବ ବୋଲି ସଂଘ କହିଛି। ଆଜି ରାଜ୍ୟରେ ବସ୍ ଚଳାଚଳ କରିବା ନେଇ ବସ୍ ମାଲିକ ସଂଘର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବୈଠକ ପରେ ମନ୍ତ୍ରୀ କହିଛନ୍ତି, ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ବସ୍ ଚାଲିବ।
ଜନତା କର୍ଫ୍ୟୁ ହେଲା ଦିନୁ ମାର୍ଚ୍ଚ 22 ତାରିଖ ଏପର୍ଯ୍ୟନ୍ତ ସରକାର ବନ୍ଦ କରିଥିଲେ। ତ ସରକାର ଆଜି ଡାକିକି ଆଲୋଚନା କଲେ, ବସ୍ ଚଲାନ୍ତୁ, ଆମେ ଆପଣଙ୍କୁ ସୁରକ୍ଷିତ କରିଦେବୁ, ଆମେ ଆପଣଙ୍କୁ ସୁରକ୍ଷା ଦେବୁ। ଏଇସବୁ ବିଷୟରେ ଆଲୋଚନା ହେଲା। ଆମେ ମଧ୍ୟ ଯେଉଁ ଡିମାଣ୍ଡ ଗୁଡ଼ିଏ କହିଥିଲୁ, ସେ ଡିମାଣ୍ଡ ଗୁଡ଼ା ମଧ୍ୟ ପର୍ଯ୍ୟାଲୋଚନା କରାଯାଇଛି ଏବଂ ରାଜ୍ୟ ସରକାର ତାକୁ ଖୁବ୍ ଶୀଘ୍ର ଘୋଷଣା କରିବେ, ବିଜ୍ଞପ୍ତି ଜାରି କରିବେ।